ଦଶ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କଲଦା ପଞ୍ଚାୟତର ସିଂହଡା ଗ୍ରାମରେ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ଫଗୁ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଶାସ୍ତ୍ରରେ ଏହାକୁ ମଦନ ଉତ୍ସବ ବା ରାଧାକୃଷ୍ଣ ପର୍ବ ପାଳନ କରାଯାଇଥାଏ। ଦୋଳଯାତ୍ରା ଗାଁରୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଥାଏ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସିଂହଡା ଗ୍ରାମରେ। ପୂର୍ବପୁରୁଷରୁ ରାଧାକୃଷ୍ଣ ଚିରଚରିତ୍ର ସମାଜ ମଙ୍ଗଳ କାମନା ପାଇଁ ଦୋଳ ଉତ୍ସବ ହୋଇଥାଏ। ଗ୍ରାମରୁ ବିମାନ ବାହାରି ଗ୍ରାମ ପରିକ୍ରମା କରିଥାନ୍ତି। ଗ୍ରାମ ପରିକ୍ରମା ବେଳେ ରାଧାକୃଷ୍ଣଙ୍କୁ ଅର୍ଘ୍ୟ ଅର୍ପଣ କରି ଭୋଗ, କ୍ଷୀର, ଛେନା, ଗଜା ମିଠା, ଗୁଡ଼, ଚଣା, ନଡ଼ିଆ, କଦଳୀ, ଘିଅରେ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା ଭକ୍ତମାନେ କରିଥାନ୍ତି। ଲଉଡ଼ି ବାଡ଼ି ସାଙ୍ଗକୁ ଘଣ୍ଟା ବଜା, ବାଣ, ଲାଇଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଗ୍ରାମ ପରିକ୍ରମା କରି ପ୍ରଭୁ ଦୋଳଗୋବିନ୍ଦ ଦୋଳ ମଣ୍ଡପରେ ବିରାଜମାନ କରନ୍ତି। ଏହି ଯାତ୍ରାକୁ ସାହି ସାହିର ସୁରକ୍ଷା କମିଟି ଶାନ୍ତି ଶୃଙ୍ଖଳା ସହିତ ସମାପନ କରିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।